Praise Lord. ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ପୁନରାୟ ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବାକୁ ସୁଯୋଗ ପାଇଲି। ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ ଲର୍ଡ ଜଣାଏ। Praise Lord. ଆସ ଆମେ ଶାସ୍ତ୍ର ପାଠ ଦେଖିବା। ଗୀତ ସଂହିତା 45 ପର୍ବ 10 ଏବଂ 11 ପଦ। ଆଗୋ କନ୍ୟେ, ଶୁଣ, ବିବେଚନା କର ଓ ଆପଣା କର୍ଣ୍ଣ ଡେର। ତୁମ୍ଭ ନିଜ ଲୋକଙ୍କୁ ଓ ପିତୃଗୃହକୁ ପାଶୋର। ତହିଁରେ ରାଜା ତୁମ୍ଭ ସୌନ୍ଦର୍ଯ୍ୟ ବାଞ୍ଛା କରିବେ, କାରଣ ସେ ତୁମ୍ଭର ପ୍ରଭୁ, ତୁମ୍ଭେ ତାହାଙ୍କୁ ପ୍ରଣାମ କର। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଠି ଦେଖୁଛୁ ଯେ ଗୀତ ରଚକ ଦାଉଦ କହୁଛନ୍ତି କଣ? ଆଗୋ କନ୍ୟା, ଶୁଣ ଓ ବିବେଚନା କର ଓ ଆପଣା କର୍ଣ୍ଣ ଡେର। ଏଠି ତିନିଟି ଜିନିଷ କହୁଛନ୍ତି: ଶୁଣିବା, ବିବେଚନା କରିବା ଏବଂ କାନକୁ ଡେରିବା। ତାପରେ ତୁମ୍ଭ ନିଜ ଲୋକଙ୍କୁ ଓ ପିତୃଗୃହକୁ ପାଶୋର, ମାନେ ନିଜ ଲୋକଙ୍କୁ ଆଉ ପିତୃଗୃହକୁ ତୁମେ ପାଶୋରି ଯାଅ। ତାପରେ ତହିଁରେ ରାଜା ତୁମ୍ଭର ସୌନ୍ଦର୍ଯ୍ୟ ବାଞ୍ଛା କରିବେ, କାରଣ ସେ ତୁମ୍ଭର ପ୍ରଭୁ, ତୁମ୍ଭେ ତାହାଙ୍କୁ ପ୍ରଣାମ କର। ଏଇଠି ଯୋଉ 11 ପଦ ଯୋଉଟା କହିଲେ, ତହିଁରେ ରାଜା ତୁମ୍ଭର ସୌନ୍ଦର୍ଯ୍ୟ ବାଞ୍ଛା କରିବେ, କାରଣ ସେ ତୁମ୍ଭର ପ୍ରଭୁ, ତୁମ୍ଭେ ତାହାଙ୍କୁ ପ୍ରଣାମ କର। ଏଠି ଆମେ ଦେଖୁଛୁ କନ୍ୟା। ଆଉ ବିବ୍ଲିକାଲ ଭାଷାରେ, ବାଇବେଲ ଭାଷାରେ ଆମେ ସମସ୍ତ ହେଉଛୁ ଯୀଶୁଖ୍ରୀଷ୍ଟଙ୍କର କନ୍ୟା। ସେ ଦ୍ୱିତୀୟ ଆଗମନ ସମୟରେ ଆମକୁ ବିବାହ କରିବା ପାଇଁ ଆସିବେ। ସେଥିପାଇଁ ଆମକୁ କହୁଛନ୍ତି, ତୁମେ କଣ ପ୍ରଥମେ ଶୁଣ, ବିବେଚନା କର, ତାପରେ ଆପଣ ନିଜ ନିଜ କାନ ଡେର। କାନ ଡେରିକି ଶୁଣ, କାରଣ ପ୍ରଭୁ ସେ ତୁମର ପ୍ରଭୁ। କିଏ ଆମର ପ୍ରଭୁ? ଯିଏ ଆମ୍ଭର ଦୁଃଖ ଶୁଣନ୍ତି, ଯିଏ ଆମ୍ଭର କଥାକୁ ଶୁଣନ୍ତି, ଯିଏ ଆମ୍ଭର କଥା ଶୁଣିକି କାମ କରନ୍ତି, ଯିଏ ଆମ୍ଭ ଦୁଃଖ ସୁଖ ସମୟରେ ଠିଆ ହୁଅନ୍ତି, ସେ ଆମର ପ୍ରଭୁ। ଦିନେ ମାନେ ପ୍ରଭୁ ହଉଛନ୍ତି କଣ? ମସ୍ତକ। ସାରାଙ୍କ ପାଇଁ ପ୍ରଭୁ ଥିଲେ ଅବ୍ରାହମ, ଆଉ ସେ ହଉଛନ୍ତି ତାଙ୍କର ସ୍ୱାମୀ, ହେଉଛନ୍ତି ତାଙ୍କର ପ୍ରଭୁ। ଆଉ ସେ ବିଷୟ କହୁଛନ୍ତି, ତୁମର ସ୍ୱାମୀ ହଉଛନ୍ତି ଯେ ପ୍ରଭୁ ବା ପରମେଶ୍ୱର, ଆଉ ସେ ହଉଛନ୍ତି କିଏ? ଯୀଶୁ। ଆମ୍ଭମାନଙ୍କର ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କର ମସ୍ତକ ହଉଛନ୍ତି ଯୀଶୁ ଏବଂ ଯୀଶୁଙ୍କ ମସ୍ତକ ହଉଛନ୍ତି ପିତା ପରମେଶ୍ୱର। ଆଉ ସେଥିପାଇଁ ସେ କହିଲେ, ପୁରୁଷମାନଙ୍କୁ କହିଲେ ଯେ ତୁମେମାନେ ହଉଛ ସ୍ତ୍ରୀର ମସ୍ତକ, ଆଉ ତୁମମାନଙ୍କ ମସ୍ତକ ହଉଛନ୍ତି ଯୀଶୁ ଏବଂ ଯୀଶୁଙ୍କର ମସ୍ତକ ହଉଛନ୍ତି ପିତା ପରମେଶ୍ୱର। ସେଥିପାଇଁ ଆମ୍ଭମାନଙ୍କର ମସ୍ତକ ଯଦି କାମ କରିବ, ତାହେଲେ ଆମର ହାତ ଗୋଡ଼ ସବୁ କାମ କରିବ। ଆଉ ସେ ମସ୍ତକ ହଉଛନ୍ତି ଯୀଶୁଖ୍ରୀଷ୍ଟ। ସେ ହଉଛନ୍ତି ଆମର ସ୍ୱାମୀ, ସେ ହଉଛନ୍ତି ଆମର ପ୍ରଭୁ, ସେ ହଉଛନ୍ତି ସର୍ବେସର୍ବା। ସେଥିପାଇଁ ଅନେକ ଲୋକମାନେ ବିଭ୍ରାନ୍ତ କରିବା ପାଇଁ ଅନେକ ଡକ୍ଟ୍ରିନ୍ ତିଆରି କରିକି ଲୋକମାନଙ୍କୁ ଇଏ ପ୍ରଭୁ, ସିଏ ପ୍ରଭୁ ବୋଲିକି ଭ୍ରାନ୍ତ କରୁଛନ୍ତି। ଆପଣମାନେ ସେମାନଙ୍କର ମତକୁ ଅନୁସରଣ କରନ୍ତୁ ନାହିଁ, ଆପଣମାନେ ଈଶ୍ୱରଙ୍କ ବାକ୍ୟକୁ ଅନୁସରଣ କରନ୍ତୁ। ଯେତେବେଳେ ଶିଷ୍ୟଙ୍କ ମାନଙ୍କ ପ୍ରତି ଅନେକ ଲୋକମାନେ ବାଧାବିଘ୍ନ କରିବାକୁ ଚେଷ୍ଟା କଲେ, ଯୀଶୁ ସେ ଶିଷ୍ୟମାନଙ୍କ ପାଇଁ ଠିଆ ହେଉଥିଲେ। ମୁଁ ତୁମମାନେ ପିତାଙ୍କ ନିକଟରେ ନିବେଦନ କରିବା ପାଇଁ ଅଛି, ମୋ ନାମରେ ତୁମେ ପିତାଙ୍କୁ ମାଗ, ସେ ଦେବେ। ଆଉ ଆମେ ଯଦି ତାହାଙ୍କ ନାମରେ ଯାହା କରୁ, ପ୍ରଭୁ ଆମକୁ ସେ ସମସ୍ତ ବିଷୟ ଦେବେ। ସେ ବିଶ୍ୱାସ ରଖି ଆପଣମାନେ ଚାଲନ୍ତୁ। ଏବଂ କିଏ କୋ ସେଭେନ୍ଥ ଡେ ହଉ କି ଯେଉଁମାନେ ଅନ୍ୟ ଅନ୍ୟ ଡକ୍ଟ୍ରିନ୍ ବାଲା ହଉ, ଆପଣମାନେ ସେଇଠି ମୁଣ୍ଡ ଆପଣ ନିଜ ନିୟନ୍ତ୍ରଣ ବା ସେଇ ଉପରେ ଆପଣ ଗୁରୁତ୍ୱ ଦିଅନ୍ତୁ ନାହିଁ, ଯୀଶୁଙ୍କ ଉପରେ ଗୁରୁତ୍ୱ ଦିଅନ୍ତୁ। ଆଜିର ଏହି ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ ଲର୍ଡ।